ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତି ଓକାଟେଣି ଅନ୍ତର୍ଗତ ସିଦ୍ଧାଶ୍ରମ ସାହିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର। ସାହିର ଶତ୍ରୁଘ୍ନ ବେହେରାଙ୍କ ଘରେ ଗତକାଲି ରାତିରେ ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବଡ଼ ଓଷାରେ ଅଘଟଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କନ୍ଦରସିଂହା ସ୍ଥିତ ରାମେଶ୍ୱର ମନ୍ଦିରରୁ ଫେରୁଥିବା ବେଳେ ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର ଚାରିଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିପଳା ଗାଁର ବାବୁ ରାଉତ, ସ୍ତ୍ରୀ ଶର୍ମିଷ୍ଠା ରାଉତ, 5 ବର୍ଷର ପୁଅ ଜଗା ଓ 8 ବର୍ଷର ଝିଅ ପପୁନ ରାଉତ। କୁଖ୍ୟାତ ଆନ୍ତର୍ଜାତୀୟ 7 ଜଣିଆ ଡକାୟତି ଗ୍ୟାଙ୍ଗକୁ ଧରିଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପୋଲିସ। ସେମାନଙ୍କଠାରୁ ଗୋଟିଏ କାର, ଗୋଟିଏ ପଲସର ବାଇକ୍, ଦୁଇଟି ପିସ୍ତଲ, ଦୁଇଟି କାତି, ପାଞ୍ଚଟି ଅଫୁଟା ବୋମା, ଲଙ୍କାଗୁଣ୍ଡ, ନଗଦ 59,875 ଟଙ୍କା ଜବତ କରିଛି ପୋଲିସ। ବ୍ୟାସନଗରରେ ଦଶମ ବିଦ୍ୟାଳୟର ଏକ ଜ୍ଞାନ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ନଭେମ୍ବର ମାସ 24 ଓ 25 ଦୁଇଦିନିଆ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 150ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବରଗଡ଼ ଜିଲ୍ଲା ଭଟଲିଠାରେ ରହିଥିବା ବାବା ଶ୍ୟାମ ମନ୍ଦିର, ଯାହା ରାଜସ୍ଥାନର ଖାଟୁଠାରେ ଅବସ୍ଥିତ, ଖାଟୁ ନରେଶଙ୍କ ପରେ ପରେ ଭାରତରେ ସର୍ବବୃହତ ଶ୍ୟାମ ମନ୍ଦିର ଭାବେ ଜଣାଶୁଣା ଅଟେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ବାବା ଶ୍ୟାମଙ୍କ ଜନ୍ମ ମହୋତ୍ସବ ବହୁ ଧୁମଧାମରେ ପାଳନ ହୋଇଥାଏ। ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଦୁଇଦିନିଆ ମେଳା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ ଆୟୋଜିତ ହୋଇଥିବା ବେଳେ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ବିଭିନ୍ନ ଗ୍ରାମ ନିକଟରେ ବାଣୁଆ ହାତୀ, ଚାରିଟିକିଆ ବାଣୁଆ ହାତୀପଲ ଚରି ବୁଲୁଛନ୍ତି ଗାଁରୁ ଗାଁ। କାଶୀନଗର ବ୍ଲକର ଭାର୍ନା, ଗୌରୀ, କିତିଙ୍ଗାଗୁଡ଼ା, ଖାଣ୍ଡବା, ଗୋରିବନ୍ଧା ଗ୍ରାମର ପାଖାପାଖି ଜଙ୍ଗଲରେ ବୁଲୁଛନ୍ତି ହାତୀପଲ। ଆନ୍ଧ୍ରରୁ ଆସିଛନ୍ତି ଏହି ଚାରିଟିକିଆ ହାତୀପଲ।